ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ସର୍ବପ୍ରଥମ ପ୍ରୟୋଗାତ୍ମକ ଗବେଷଣାଗାର ହେଲା ଆୟନ ବିମ୍ ଲାବୋରେଟୋରୀ। ଏଠାରେ ପଦାର୍ଥ ବା ବସ୍ତୁ ଉପରେ ବୈଦ୍ୟୁତିକ ପ୍ରବାହ ଦ୍ୱାରା ଆୟନ ବିମ୍ ବା ଆଣବିକ ତରଙ୍ଗ ସୃଷ୍ଟି କରାଯାଇ ବସ୍ତୁ ବା ପଦାର୍ଥ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆହରଣ କରାଯାଇଥାଏ। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ସମ୍ପର୍କୀୟ ଗବେଷଣା ବିଗ୍ ବ୍ୟାଙ୍ଗ ନିମନ୍ତେ ମଧ୍ୟ ଏହି ଗବେଷଣାଗାରରୁ ତଥ୍ୟ ଯୋଗାଇ ଦିଆଯାଇଥିଲା।
ଯୋଡ଼ିଏ ଜିନିଷ ଆମେ ଏଇଠି କରିଛୁ ଯୋଉଟା ଭାରତବର୍ଷରେ ବି ନାହିଁ, କେବଳ ପୃଥିବୀର ଅତି ବଡ଼ରେ 30ଟି ଲାବୋରେଟୋରୀରେ ଅଛି। ଆଉ ଏଇ ଦୁଇଟା ଜିନିଷ ଆମେ କରିଛୁ ଏଇଠି। ଗୋଟେ ହେଉଛି ଆୟନ ମାଇକ୍ରୋପ୍ରୋବ୍, ଯାମାନେ ଆମେ ଗୋଟେ ପ୍ରୋଟନ ବିମ୍ ନେଇକି ତାକୁ ଏକଦମ ସାଇଜ୍ ହେବ, ଯେତେବେଳେ ପଡ଼ିବ ବିମ୍ଟି ଆମେ ଦେଖିପାରିବୁ କେତେ ଜାଗା ଇଲୁମିନେଟ୍ ହେଉଛି। ତାହେଲେ ସେତିକି ଜାଗାରେ ଗୋଟେ ଆମେ ଯଦି କହିବୁ ଯେ ଏଇଟା ଗୋଟେ ମାଇକ୍ରନ୍ ହେଲା, ଏଇଟା ଗୋଟିଏ ମାଇକ୍ରନ୍ ହେଲା, ଏତିକି ବଡ଼ ଜାଗା ଭିତରେ ମୁଁ ଯଦି ପ୍ରୋଟନ୍ ବିମ୍ଟି ପକେଇକି ତାକୁ ଚଲେଇବି, ତାହେଲେ ସେଇ ଜାଗାରେ ଯାହା ଯାହା ଏଲିମେଣ୍ଟ ଥିବ, ଯେଉଁ ପ୍ରକାର ଆମେ କହୁଛୁ ଯେ ଧରନ୍ତୁ ମୁଁ ଗୋଟେ ସିଲିକନ୍ ସାମ୍ପଲ ନେଲି, ତା ଦେହରେ ମୋର ଆଇରନ୍ ଅଛି, କପର ଅଛି, ଜିଙ୍କ ଅଛି, ସବୁ ପ୍ରକାର ଜିନିଷ ଅଛି। ଆମେ ତ ବିମ୍ଟା ପକେଇବୁ, ସବୁ ସେ ଜିନିଷର ଏକ୍ସରେ ଗୁଡ଼ାକ ବାହାରିବ। ତାର ଏକ୍ସରେ ଇମେଜ ନେଇକି ଆମେ କହିଦେଇପାରିବୁ ପୁରା ଯେମିତି ଆପଣଙ୍କର ମେଡିକାଲରେ ଯେମିତି ଏକ୍ସରେ ଇମେଜିଂ କରାହେଉଛି ବଡିର, ସେମିତି ଅତି ଛୋଟ ଜାଗାରେ ଆମେ ଗୋଟେ ଏକ୍ସରେ ଇମେଜିଂ କରିକି ଆମେ କହିଦେଇପାରିବୁ ଏଠି କ'ଣ କ'ଣ ଏଲିମେଣ୍ଟ ଅଛି, କେମିତି ଅଛି, କୋଉ କୋଉ ଡେପ୍ଥରେ ଅଛି, ଏଇସବୁ ଜିନିଷ କରିପାରିବୁ। ଏଇଟା ଗୋଟେ ବଡ଼ ଜିନିଷ ଯୋଉଟା ଆମେ ଏଇଠି କରିଥିଲୁ। ଆଉ ଗୋଟେ ଜିନିଷ କରିଥିଲୁ ଯେ ଯୋଉଟା ଏବେ ବି ଆମର ଅଛି, ଯୋଉଟା ହେଉଛି ରେଡ଼ିଓ କାର୍ବନ ଡେଟିଂ, ଯୋଉଥିରେ ଆମେ ଯାଇପାରିବୁ 50,000 ବର୍ଷ ତଳ ପର୍ଯ୍ୟନ୍ତ। ଗୋଟେ ସାମ୍ପଲ ଯଦି ଆମେ ଆଣିବୁ, ତାହେଲେ ଆମେ କହିପାରିବୁ ଇଏ କେତେ ପୁରୁଣା।
ନାନୋ ଅର୍ଥାତ୍ କ୍ଷୁଦ୍ରାତି କ୍ଷୁଦ୍ର ଏବଂ ନାନୋ ପାର୍ଟିକିଲର ଅର୍ଥ ପଦାର୍ଥର ଅତି କ୍ଷୁଦ୍ର ଅବସ୍ଥା। ଏହି ନାନୋ ପାର୍ଟିକିଲକୁ ମାପିବା ପାଇଁ ଏକକ ହେଲା ନାନୋମିଟର, ଯାହାକି 1 ମିଟରର 10 କୋଟି ଭାଗରୁ ଭାଗେ। ଏହାଦ୍ୱାରା ନାନାଦି ଜଟିଳ ସମସ୍ୟା ସହଜରେ ସମାଧାନ ହୋଇପାରିବ, ଯାହାକି ଆମର ସ୍ୱାସ୍ଥ୍ୟ, ସାମାଜିକ ଓ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆଣିବାରେ ବହୁ ପରିମାଣରେ ସାହାଯ୍ୟ କରିପାରିବ। ତେଣୁ ସାରା ବିଶ୍ୱରେ ଏବେ ଏହି ନାନୋ ପାର୍ଟିକଲ ଉପରେ ଗବେଷଣା ଆରମ୍ଭ ହୋଇଯାଇଛି ଏବଂ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନରେ ମଧ୍ୟ ଏବେ ଏହି ନାନୋ ପାର୍ଟିକଲ ଉପରେ ଉଚ୍ଚତର ଗବେଷଣାକୁ ବେଶ୍ ବ୍ୟାପକ କରାଯାଇଛି। ଭୌତିକ, ରାସାୟନିକ ଓ ଜୈବିକ କ୍ଷେତ୍ରରେ ନାନୋ ପାର୍ଟିକଲ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ନାନୋ ପାର୍ଟିକଲ ଗୁଡ଼ିକରେ ପଦାର୍ଥର ମୌଳିକ ଗୁଣକୁ ପରିବର୍ତ୍ତନ କରାଯାଇ ତାର ଉପଯୋଗିତାକୁ ବ୍ୟାପକ କରାଯାଇପାରୁଛି। ଏଥିପାଇଁ ପଦାର୍ଥ ବିଜ୍ଞାନ କେନ୍ଦ୍ରରେ ରହିଛି ଏକ ଜଟିଳ ଯନ୍ତ୍ର ସୁନାଙ୍ଗ ବା Surface Nano Structuring and Growth Machine।
ଏଇ ଯେ ଯନ୍ତ୍ରଟା ଆମ ଏଠି ଇନଷ୍ଟଲେସନ ହେଇଛି, ଏଇ ଯନ୍ତ୍ରଟା ଗୋଟେ ଆୟନ ବିମ୍ ଜେନେରେଟ୍ କରିପାରିବ। ସେଇ ଆୟନ ବିମ୍ ଗୋଟେ ମେଟାଲିକ୍ ଅଥବା ସେମିକଣ୍ଡକ୍ଟର ଅଥବା ଇନ୍ସୁଲେଟିଂ ମେଟେରିଆଲ ଉପରେ ଆୟନ ଯାଇକି ଯଦି ବମ୍ବାର୍ଡମେଣ୍ଟ ହେବ, ତାହାରୁ ଆମେ ନ୍ୟାନୋ ଡାଇମେନସନାଲ ଫିଚର୍ସ କ୍ରିଏଟ୍ କରିପାରିବୁ। ସେଇ ଫିଚର୍ସ ମଧ୍ୟରେ ଆମେ ନ୍ୟାନୋ ସାଇଜ୍ଡ ଡଟ୍ କ୍ରିଏଟ୍ କରିପାରିବୁ, ଅଥବା ଆମ ମରୁଭୂମିରେ ଯେମିତି ରିପଲ୍ ଦେଖାଯାଏ, ସେଇଭଳିଆ ରିପଲ୍ ବି ଆମେ ସିନ୍ଥେଟିକାଲି ତିଆରି କରିପାରିବୁ। ୟା ମଧ୍ୟରେ ଗୋଟେ ଆୟନ ସୋର୍ସ ଅଛି, ଆଉ ଗୋଟେ ସାମ୍ପଲ ମ୍ୟାନିପୁଲେଟର ଅଛି। ସେ ମ୍ୟାନିପୁଲେଟରର କାମ ହେଉଛି କି ଗୋଟେ ଯେ ଆମ ସ୍ପେସିମେନ୍ ଅଥବା ସାମ୍ପଲ ନିଆ ହେଲା, ତାକୁ ଏକ୍ସ, ୱାଇ, ଜେଡ୍ ଡିଫରେଣ୍ଟ ଡିରେକ୍ସନରେ ତାହାର ମୁଭମେଣ୍ଟ କରିବାଟା ସମ୍ଭବ। ଅଦରୱାଇଜ ତାକୁ ଆଜିମୁଥାଲ ଅଥବା ପୋଲାର ଡିରେକ୍ସନରେ ସାମ୍ପଲଟାକୁ ରୋଟେସନ ବି ଦେବାଟା ସମ୍ଭବ। ଏହାର ଆପ୍ଲିକେସନ୍ସ ବହୁତ ଅଛି। ଯେମିତିକି ଆମେ ଜାଣିଛୁ କି ସିଲିକନ୍ ଗୋଟେ ଏଇଭଳିଆ ମେଟେରିଆଲ ଯାହାଠୁ ଲାଇଟ୍ ଏଫିସିଏନ୍ସି ବହୁତ ଏକ୍ସପେକ୍ଟେଡ ନୁହଁ, କିନ୍ତୁ ସିଲିକନ୍ ଯେତେବେଳେ ନ୍ୟାନୋ ଷ୍ଟ୍ରକ୍ଚର ଫର୍ମରେ ପଳାଇବ, ସେତେବେଳେ ଆମେ ଜାଣିଛୁ କି that becomes a good light emitter। ତେଣୁକରି ଏଇଭଳିଆ ସିଷ୍ଟମ ଏମିତି ଗୋଟେ ଆମକୁ ସୁବିଧା ପ୍ରଦାନ କରିଥାଏ, ଯେଠିକି ସିଲିକନ୍ ଗୋଟେ ସର୍ଫେସ୍ ନେଇକିରି, ମେଟେରିଆଲ ନେଇକିରି ତାହା ଉପରେ ଆମେ ନ୍ୟାନୋ ଷ୍ଟ୍ରକ୍ଚର ଡଟ୍ ତିଆରି କରିଦେଇକିରି ସେଠୁ ଆମେ ପାଇବୁ ଏଫିସିଏଣ୍ଟ ଲାଇଟ୍ ଏମିସନ୍, ଆଉ ତଳେ କିନ୍ତୁ ଯେମିତି ନର୍ମାଲ ସିଲିକନର ଆପ୍ଲିକେସନ ଥାଏ, ଯେମିତି ନର୍ମାଲ ସିଲିକନର ବିହେଭିୟର ଥାଏ, ସେମିତି ରହିଯିବ।
ସୁନାଗ ଦ୍ୱାରା ନାନୋ ପାର୍ଟିକଲ ଗୁଡ଼ିକର ଯେଉଁ ରୂପରେଖ ପ୍ରସ୍ତୁତ ହୁଏ, ତାକୁ ଦେଖିବା ଓ ଅନୁଶୀଳନ କରିବା ପାଇଁ ଆବଶ୍ୟକ ହୋଇଥାଏ ଆଟମିକ୍ ଫୋର୍ସ ମାଇକ୍ରୋସ୍କୋପ। ସୁନାଙ୍ଗ ମେସିନ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ନାନୋ ପାର୍ଟିକଲ ଫେବ୍ରିକେସନର ଏହା ଏକ ରୂପରେଖ। ଏକ ସିଲିକନ ନାନୋ ପାର୍ଟିକଲ ଉପରେ IOP ବା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଲେଖାଯିବା କମ୍ କଷ୍ଟକର କଥା ନୁହେଁ। ଏହି ଅକ୍ଷର ଏପରି ଲେଖାଯାଇଛି ଯେ ତାର ଥ୍ରୀ ଡାଇମେନ୍ସନାଲ ରୂପରେଖ ଏହିଭଳି ବିଚିତ୍ର।
ये जो हमारे पीछे इक्विपमेंट है, इसका नाम है x ray photo electron spectroscopy. और इसमें हम लोग किसी भी सैंपल को, किसी भी सरफेस मतलब ऊपर की जो लेयर्स होती हैं, किसी भी मटेरियल, किसी भी पदार्थ की ऊपर की जो लेयर्स होती हैं, उनको यहाँ हम लोग समझते हैं और हम लोग ये जानने की कोशिश करते हैं वो किन मटेरियल्स का बना हुआ है, कौन कौन से एटम्स उसमें प्रेजेंट हैं। फॉर एग्जाम्पल ये एक तरह का सैंपल है, इसमें हम लोग अगर जानना चाहें कि इसमें क्या क्या एटम्स प्रेजेंट है या कौन कौन से मटेरियल्स प्रेजेंट है, तो ये सैंपल जो है हम लोग इसमें रख देते हैं। ये पूरा इक्विपमेंट जो है वैक्यूम में है, बहुत हाई वैक्यूम है। अगर आपको मालूम है कि सी लेवल पे 760 मिलीमीटर ऑफ मर्करी होता है, लेकिन इसमें उन्हीं यूनिट्स में 10 to power 11 minus 11, 10 to power minus 11 units में वैक्यूम है। और वैक्यूम इसलिए ज़रूरी है ताकि इसका कोई भी कंटेमिनेशन हम लोग नहीं चाहते हैं। हम लोग चाहते हैं बहुत क्लीन सरफेस हो, बहुत क्लीन इसकी ऊपरी सतह हो। उस पर हम लोग एक्सरे डालते हैं, इसमें एक एक्सरे सोर्स है, उससे इस पर एक्सरे डालते हैं और इसमें से जो फोटो इलेक्ट्रॉन्स निकलते हैं, उनको हम लोग पढ़ते हैं, उनको हम लोग समझने की कोशिश करते हैं और हम लोग ये जानना चाहते हैं कि वो जो इलेक्ट्रॉन्स आ रहे हैं वो किन लेवल से आ रहे हैं, उससे हम लोगों को पता लग जाता है इसमें क्या क्या एटम्स प्रेजेंट है, मौजूद है।
ପଦାର୍ଥର ଉପର ସ୍ତର ବା ସରଫେସ୍ ପଦାର୍ଥର ଭୌତିକ ଗୁଣଗୁଡ଼ିକୁ ପ୍ରଭାବିତ କରିଥାଏ। ତେଣୁ ପଦାର୍ଥର ସରଫେସ୍ ସମ୍ପର୍କରେ ଜାଣିବା ପାଇଁ ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନରେ ରହିଛି ଆଟମିକ୍ ଫୋର୍ସ ମାଇକ୍ରୋସ୍କୋପ। ଏହି ଆଟମିକ୍ ଫୋର୍ସ ମାଇକ୍ରୋସ୍କୋପ ମାଧ୍ୟମରେ ଏକ ଅଭ୍ରଖଣ୍ଡର ଉପରି ସ୍ତରର ଆକାର ଦେଖିବା ଆସନ୍ତୁ। ମାଇକ୍ରୋସ୍କୋପ ମଧ୍ୟରେ ଯତ୍ନର ସହ ଅଭ୍ରଖଣ୍ଡକୁ ରଖାଯାଏ। ଏହା ମାଧ୍ୟମରେ ଅଭ୍ରଖଣ୍ଡ ଉପରେ ଥିବା ପରମାଣୁ ଗୁଡ଼ିକର ଆକାର ଏହିଭଳି ସୁସଜ୍ଜିତ ରୂପରେଖ ସୃଷ୍ଟି କରିଥାଏ।
यहाँ ये जो है ये एटॉमिक फोर्स माइक्रोस्कोप है हमारे पीछे, और ये एक ऐसा माइक्रोस्कोप है जिससे हम लोग समझ सकते हैं कि किसी भी सैंपल की ऊपरी जो सतह है वो देखने में कैसी है। फॉर एग्जाम्पल अगर हमारे पास एक सिंगल क्रिस्टल है जिसमें बहुत अच्छे से एटम अरेंज है किसी भी पैटर्न में, तो हम लोग जान सकते हैं कि वो पैटर्न कैसा लगता है। इसमें हम लोग जो यहाँ पे दिखा रहे हैं पीछे, इसमें एक माइका की सरफेस है जिसके ऊपर की हम लोग देख रहे हैं और उसमें हम लोग देख रहे हैं कि जो एटम्स हैं बहुत अच्छे एक अरेंजमेंट में अरेंज है। सो इससे हम लोग अगर वो एटम नहीं होंगे और कोई और पैटर्न होगा तो वो पैटर्न भी हम लोग जान सकते हैं। इसको 1984 में नोबेल प्राइज मिला था एटॉमिक फोर्स माइक्रोस्कोप को, और ये एक बहुत सिग्निफिकेंट चेंज था ये जानना कि हम लोग एकदम जैसे देख रहे हैं वैसी ही सरफेस है, वैसी ही ऊपरी सतह है। ये एक बहुत इंपॉर्टेंट खोज है। इसके पहले खाली डिफ्रैक्शन पैटर्न से हम लोग जान सकते थे कि सरफेस कैसी दिखती है, लेकिन ओरिजिनल कैसी छोटे छोटे एंगस्ट्रॉम लेवल पे, क्योंकि एटम जो होते हैं वो करीब 3 एंगस्ट्रॉम के होते हैं जो कि 10 to power minus 10 metre होगा, तो बहुत ही स्मॉल एटम्स को कैसे एक्चुअल सरफेस पे दिखते हैं, ये एक ऐसा माइक्रोस्कोप है जो हम लोगों को दिखा सकता है।
ନାନୋ ପାର୍ଟିକଲ ଗୁଡ଼ିକର ରାସାୟନିକ ଉପଯୋଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକମାନେ ଏ ଦିଗରେ ଗବେଷଣା କରି ଗବେଷଣାଲବ୍ଧ ଜ୍ଞାନକୌଶଳକୁ ଚିକିତ୍ସା କ୍ଷେତ୍ରରେ ପ୍ରୟୋଗ କରି ବେଶ୍ ସଫଳ ହୋଇଛନ୍ତି।
ବର୍ତ୍ତମାନ ଆପଣ ଯେଉଁ ଏଠି ଦେଖୁଛନ୍ତି, ଏଇଟା ହେଉଛି ରମନ ଆଉ ଏକ୍ସରେ ଡିଫ୍ରାକ୍ସନ୍ ଲାବୋରେଟୋରୀ, ଯେଉଁଟାକି ଆପଣଙ୍କର ନ୍ୟାନୋ ଟେକ୍ନୋଲୋଜିରେ ୟୁଜ୍ ହେଉଛି। ଆମେ ଏସବୁ ଜିନିଷ ଗୁଡ଼ା ୟୁଜ୍ କରୁଛୁ, ଇନଷ୍ଟ୍ରୁମେଣ୍ଟ ଗୁଡ଼ା ନ୍ୟାନୋ ଟେକ୍ନୋଲୋଜି କାରାକ୍ଟରାଇଜେସନ୍ ପାଇଁ ଆଉ ତାର ଆପ୍ଲିକେସନ୍ ପାଇଁ। ସୋ ନ୍ୟାନୋ ଟେକ୍ନୋଲୋଜି ଯେତେବେଳେ ଆସୁଛି, ଆମେ 1995 ସାଲରୁ ଆରମ୍ଭ କରିଛୁ ନ୍ୟାନୋ ଟେକ୍ନୋଲୋଜିରେ କାମ। ଆଉ ସେଥିରେ ଆମେ କ'ଣ କରୁଛୁ, ଗୁଡ଼ିଏ ସେମି କଣ୍ଡକ୍ଟର ନ୍ୟାନୋ ପାର୍ଟିକଲ୍ସ ତିଆରି କରୁଛୁ।
ଆଉ ଯେତେବେଳେ ତିଆରି କରୁଛୁ, ଆମେ ସବୁବେଳେ ଧ୍ୟାନ ଦେଉଛୁ ଯେ ସେଇଟା କେମିତି ଆପ୍ଲିକେସନ୍ ହେଇପାରିବ। ଗୋଲ୍ଡ ନାନୋ ପାର୍ଟିକଲ୍ସ, ଯେଉଁଟାକି ଆଜି ପର୍ଯ୍ୟନ୍ତ ୱାର୍ଲଡରେ one of the smallest nano particle ତିଆରି ହେଇଛି, ଯେଉଁଟାକି ଆୟୁଷ ହସ୍ପିଟାଲ ସହିତ ଆମେ କୋଲାବରେସନ୍ କରିକିରି ଡାଇବେଟିକ୍ସ କାମ କରୁଛୁ। ଡାଇବେଟିକ୍ସରେ ଯେଉଁ ଗ୍ଲୁକୋଜ ଲେଭେଲ ଏଷ୍ଟିମେଟ୍ ହେଉଛି, ହସ୍ପିଟାଲ ଯେଉଁ ଦେଉଛନ୍ତି, ସେଇଟା ଏକୁରେଟ୍ ନୁହଁ। ସୋ ଡାଇବେଟିସ୍ ଜାଣିବା ପାଇଁ କେତେ ଗ୍ଲୁକୋଜ ଲେଭେଲ୍ ଅଛି, ଆମେ ଯେଉଁ ଡେଭଲପ୍ କରିଛୁ ନାନୋ ଟେକ୍ନୋଲୋଜି ଗୋଲ୍ଡ ୟୁଜ୍ କରିକିରି, ସେଇଥିରେ ଆମର ଆସୁଛି ଏକୁରେଟ୍ ଡାଇବେଟିକ୍ସ ମାନେ ଗ୍ଲୁକୋଜ ଲେଭେଲ୍ ଏଷ୍ଟିମେସନ୍। ୟା ବାଦେ ଆମେ ଗୋଟେ କରିଛୁ କୋର୍ ସେଲ୍ ନାନୋ ପାର୍ଟିକଲ, ମାନେ ଗୋଟେ ସେମିକଣ୍ଡକ୍ଟର ଉପରେ ଆଉ ଗୋଟେ ସେମିକଣ୍ଡକ୍ଟର, ଯେଉଁଟାକି ନାନୋ ସାଇଜ୍। ଆଉ ତାକୁ କ'ଣ କଲୁ, ବର୍ତ୍ତମାନ ଟେମ୍ପରେଚର ସେନ୍ସର ଭାବରେ ତାକୁ ୟୁଜ୍ କରୁଛୁ। ସୋ ଟେମ୍ପରେଚର ସେନ୍ସର ମାନେ ଯେଉଁଟାକି ୟୁଜ୍ ହେଇପାରିବ ଡିଫେନ୍ସରେ, ଏରୋସ୍ପେସ୍ରେ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆପଣଙ୍କର ଏରୋଡାଇନାମିକ୍ ସର୍ଫେସ୍ ଗୁଡ଼ା ଡ୍ୟୁ ଟୁ ଫ୍ରିକ୍ସନ୍ ସେଗୁଡ଼ା କ'ଣ ହିଟ୍ ଅପ୍ ହେଇଯାଏ। ହିଟ୍ ଅପ୍ ହେଇଗଲେ ତାର ପ୍ରେସର ଆଉ ଟେମ୍ପରେଚର ଚେଞ୍ଜ ହେଇଯାଏ। So pressure, temperature, then there is a problem in the aerodynamic surface. So directional loss ଏଇସବୁ ଜିନିଷ ଥାଏ। ସୋ ତାକୁ କେତେ ମାନେ ଟେମ୍ପରେଚର ଅଛି ଏକ୍ଜାକ୍ଟଲି ଡିଟରମାଇନ୍ କରିବା ପାଇଁ ଆମେ କ'ଣ କରୁଛୁ, ଗୋଟେ କୋର୍ ସେଲ୍ ନାନୋ ପାର୍ଟିକଲ ତିଆରି କରୁଛୁ, ଯେଉଁଟାକି ବର୍ତ୍ତମାନ ନାସାରେ ବି ଯେଉଁମାନେ କରିଛନ୍ତି ତାଠୁ ବି ବହୁତ ଭଲ ହେଇଛି।